ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଶୋଇବା ଆଗରୁ ସ୍ତ୍ରୀ ସହ କରନ୍ତୁ ନାହିଁ ଏ କାମ, 7 ଦିନ ଭିତରେ ଖୋଲିଯିବ ଆପଣଙ୍କ ଭାଗ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସ୍ୱାମୀ ଓ ସ୍ତ୍ରୀ ସମ୍ପର୍କ ଏମିତି ଗୋଟେ ସମ୍ପର୍କ ଯେଉଁଥିରେ ଭଲ ପାଇବା ଯେତେ ହୋଇଥାଏ ସେତିକି ବୁଝାମଣା ମଧ୍ୟ ହୋଇଥାଏ। ସବୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଝଗଡ଼ା ହେବ କିଛି ବଡ଼ କଥା ନୁହେଁ, ଏହା ସବୁବେଳେ ଚାଲିଥାଏ। କିନ୍ତୁ କିଛି ସ୍ଥାନରେ ଏହି ଛୋଟ ଛୋଟ ଝଗଡ଼ା ବହୁତ ବିରାଟ ବଡ଼ ରୂପ ନେଇଥାଏ, ଯାହାପରେ ଦୁହିଁଙ୍କ ମଧ୍ୟରେ ପ୍ରେମ କମିଯାଇଥାଏ ଆଉ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବାର ବିଚାର କରନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଏମିତି କିଛି ଉପାୟ ଜାଣିଛନ୍ତି ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗଭୀର ହୋଇଥାଏ ଆଉ ତାକୁ କିଛି ଅସୁବିଧା ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିନଥାଏ? ସ୍ତ୍ରୀ ତା ଜୀବନରେ ନିଜ ଘର ପରିବାରକୁ ସବୁ ଛାଡ଼ି ନିଜ ସ୍ୱାମୀ ପାଖକୁ ଆସିଥାଏ। ତେବେ ସ୍ୱାମୀର ଏକମାତ୍ର କର୍ତ୍ତବ୍ୟ ନିଜ ସ୍ତ୍ରୀକୁ ସୁଖ ଦେବା। ଯଦି ଆପଣ ସେତିକି କରିପାରିବେ ନାହିଁ ତେବେ କେମିତି ଚାଲିବ? ପ୍ରଥମ ଉପାୟ, ସବୁ ସ୍ୱାମୀମାନଙ୍କୁ ନିଜ ସବୁ କାମ ସମାପ୍ତି କରି ସ୍ତ୍ରୀ ଶୋଇବା ବେଳେ ତା ସହ କିଛି ମିଠା କଥା କହିବା ଉଚିତ। ରାତିରେ ରୋମାଣ୍ଟିକ୍ କଥା କହିଲେ ସ୍ତ୍ରୀମାନଙ୍କ ମନ ଶାନ୍ତ ହୋଇଥାଏ ଆଉ ସ୍ତ୍ରୀମାନେ ନିଜ ଦିନସାରା ଅସୁବିଧା ଭୁଲି ଖୁସି ହୁଅନ୍ତି। ଗୋଟେ ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଯେଉଁ ଦମ୍ପତି ରାତିରେ ଆଲିଙ୍ଗନ କରି ଶୋଇଥାନ୍ତି ତାଙ୍କ ମଝିରେ ଭଲ ପାଇବା ସବୁବେଳେ ବଢ଼ିବାକୁ ଲାଗିଥାଏ ଆଉ ସେଇଭଳି ପୁରୁଷଙ୍କର ସ୍ତ୍ରୀ କେବେ ତାଙ୍କୁ ଧୋକା ଦିଅନ୍ତି ନାହିଁ। ଯଦି ଆପଣଙ୍କ ସ୍ତ୍ରୀ ଜଣେ ଗୃହିଣୀ, ତେବେ ସେ ଘର କାମ କରି ଥକି ଯାଇଥାନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ତାଙ୍କୁ ଘଷା ମୋଡ଼ା କରିଦେବା ଉଚିତ ହୋଇଥାଏ। ଏହାଛଡ଼ା ଯଦି ଆପଣଙ୍କ ସ୍ତ୍ରୀ ବାହାରେ କାମ କରୁଛନ୍ତି ତେବେ ତାଙ୍କୁ ଘର କାମ କରିବା ସହ ଅଫିସ କାମ ମଧ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କ ବିଶେଷ ଧ୍ୟାନ ରଖନ୍ତୁ। ଏହା ସହ ତାଙ୍କ ମୁଡ୍ ଭଲ କରିବା ପାଇଁ ଜୋକ୍ ଇତ୍ୟାଦି ଶୁଣାନ୍ତୁ, ନଚେତ୍ ଦୁହେଁ ମିଶି କିଛି ଫିଲ୍ମ ଦେଖନ୍ତୁ। ଦେଖିବା ଆପଣଙ୍କ ମଧ୍ୟରେ ଝଗଡ଼ା କମ୍ ହେବ ଆଉ ଦୁହିଁଙ୍କୁ ପ୍ରେମ ବଢ଼ିବ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।